Hi guys, welcome back to my channel. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ମେମୋରିଫୁଲ୍ ବ୍ଲଗ୍। ଯେତେବେଳେ ଆମେ ଓଡ଼ିଶା ଯାଇଥିଲୁ, ଭଞ୍ଜନଗର ଯାତ୍ରା ଚାଲିଥିଲା। ମୁଁ ମୋର ମ୍ୟାରେଜ୍ ପର କଥାଠୁ କହୁଛି। ମ୍ୟାରେଜ୍ ପରଠାରୁ ଆମେ ଯେତେବେଳେ ଓଡ଼ିଶା ଯାଇଛୁ, ମାନେ ଓଡ଼ିଶାରେ ଷ୍ଟେ କରୁଛୁ, ଆମର ଟୁ ଟାଇମ୍ସ ଫ୍ରେଣ୍ଡମାନଙ୍କ ସହିତ ଗେଟ୍ ଟୁଗେଦର୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯେଉଁ ହେଇଥିଲା, ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିଦେଇଛି, ନାଇଟ୍ କ୍ୟାମ୍ପ। ତାପରେ ଏଇଟା ଥିଲା ସେକେଣ୍ଡ ଟାଇମ୍, ଆମେ ଯେଉଁ ଭଞ୍ଜନଗରରେ ଗୋଟେ ହୋଟେଲରେ ଗେଟ୍ ଟୁଗେଦର୍ କରିଥିଲୁ। ଏଇଟା ବହୁତ ମେମୋରିଫୁଲ୍ ରହିଯାଇଛି। ଆଉ ଥରେ ନେକ୍ସଟ ଟାଇମ୍ ଓଡ଼ିଶା କେବେ ଯିବୁ ଜାଣିନି, ଗଲେ ପୁଣି ହେବ କି ନାହିଁ ମଧ୍ୟ ଜାଣିନି। ଯେହେତୁ ମୋର ହଜବେଣ୍ଡ ବାହାରେ ରୁହନ୍ତି, ଆମେ ଯେବେ ବି ଓଡ଼ିଶା ଯାଉ, ସାଙ୍ଗମାନେ ଟିକେ ପ୍ରୋଗ୍ରାମ୍ କରନ୍ତି ଗେଟ୍ ଟୁଗେଦର୍ ପାଇଁ, ସେଇଟା ଟିକେ ଭଲ ଲାଗେ। କାରଣ ସେମାନେ ସମସ୍ତେ ରହୁଛନ୍ତି ଭଞ୍ଜନଗରରେ, ଆମେ ବାହାରେ ରହୁଛୁ। ଏଇଟା ଟିକେ ମାଇନସ୍, ମାନେ ରିମେମ୍ବର ବାଲା ଡେ ହେଇଯାଏ ଆମ ପାଇଁ ଟିକେ ଗେଟ୍ ଟୁଗେଦର୍ ହେଇଗଲେ। ତ ତାର ଗୋଟେ ସ୍ମୃତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ସମସ୍ତେ ଟିକେ ଧ୍ୟାନ ଦିଅ କ୍ୟାମେରା।
I miss you. Come to me again. Come on, baby, let it go. Make me fine again. Love is you realize. Love is you realize.
ଯେହେତୁ ଭଞ୍ଜନଗର ଯାତ୍ରା ଚାଲିଥିଲା, ସୋ ସେଥିପାଇଁ ଆମେ ଇଭିନିଂ ଟାଇମ୍ ହେଇଗଲା ମାନେ ସମସ୍ତେ ରେଡ଼ି ହେଇକିରି ଟିକେ ବୁଲିବା ପାଇଁ ବାହାରି ଯାଉ। ମାଆଙ୍କର ନଗର ଭ୍ରମଣ ଦେଖୁ, ତା ସହିତ ବୁଲାବୁଲି ହଉ। ନାଇଟ୍ ଟାଇମ୍ରେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗେ ନା। ତ ହଜବେଣ୍ଡଙ୍କର ଫ୍ରେଣ୍ଡ ମାନେ ହଜବେଣ୍ଡ ସମସ୍ତେ ମିଶିକିରି ଗୋଟେ ହୋଟେଲରେ ଯିବା ପାଇଁ ପ୍ଲାନ୍ କରିଥିଲେ। ସେଠି ଆମେ ଗେଟ୍ ଟୁଗେଦର୍ ରହିକିରି ଖାଇବା ପିଇବା କରିକି ଟିକେ ମଜା ମଜଲିସ୍ କରିଥିଲୁ। ତା ସହିତ ହଜବେଣ୍ଡଙ୍କର ଗୋଟେ ଫ୍ରେଣ୍ଡଙ୍କର ପୁଅର ବାର୍ଥଡ଼େ ବି ଥିଲା, ଆମେ ସେଠି ବି ଆଟେଣ୍ଡ କରିଥିଲୁ। ଯେହେତୁ ଆମେ ଓଡ଼ିଶା ବାହାରେ ରହୁଛୁ, ଆଉ ଓଡ଼ିଶାରେ ରହିଲେ ମୋ ଶାଶୁ ଶ୍ୱଶୁର ତା ସହିତ ମୋ ଫ୍ୟାମିଲି ଆଉ ହଜବେଣ୍ଡ ଟିକେ ପ୍ରେଫର୍ କରୁ। ଆମେ ଓଡ଼ିଶାରେ ଯେଉଁଟା ବି ଅକେଜନ୍, ମାନେ କାହାର ବି ଭୋଜି ଭାତ ପଡ଼ୁନା, ଆମେ ସେଇଟା ଟିକେ ଆଟେଣ୍ଡ କରିବା ପାଇଁ ପ୍ରିଫର୍ କରୁ। ତ ଆମକୁ ବି ଟିକେ ଭଲ ଲାଗିବ ସମସ୍ତଙ୍କ ସହିତ।